ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଅସ୍ତରଙ୍ଗ ଶିଶୁଆ ପଞ୍ଚାୟତ କେଉଟଜଙ୍ଗା ପ୍ରାଥମିକ ବିଦ୍ୟାଳୟ, ଯାହାକୁ ନେଇ ଆଜି ବିଦ୍ୟାଳୟ ପରିସରରେ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ସୂଚନା ମୁତାବକ, ଆଜକୁ 15 ବର୍ଷ ତଳେ କେଉଟଜଙ୍ଗା ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ହେବା ପରେ ବର୍ତ୍ତମାନ ସୁଦ୍ଧା ଏହି ବିଦ୍ୟାଳୟର ଭିତ୍ତିଭୂମି ବିକାଶ ହୋଇପାରିନି। ନିର୍ମାଣ ହେବା ପରେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟର ମରାମତି ସହିତ ରଙ୍ଗ କାମ ହୋଇନାହିଁ। ଗ୍ରାମବାସୀଙ୍କ ସଙ୍ଗୀନ ଅଭିଯୋଗ ଆସିଛି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ ବାରିକ ବିଦ୍ୟାଳୟର ବିକାଶ ପାଇଁ କରୁନାହାନ୍ତି କୌଣସି ପ୍ରକାର ସହଯୋଗ। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏହି ବିଦ୍ୟାଳୟ ଆଉ ଏହି ବିଦ୍ୟାଳୟର ଏକ ଶ୍ରେଣୀ ଗୃହ ଭିତରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। କୁନି କୁନି ପିଲାଙ୍କ ଭବିଷ୍ୟତ ବି ଅସୁରକ୍ଷିତ। ଶ୍ରେଣୀ ଗୃହ ଭିତରେ କେଉଁଠି ଛାତ ତାଜା ଭାଙ୍ଗି ସିମେଣ୍ଟ ପଥର ଖସୁଛି ତ କେଉଁଠି ଚଟାଣ ଭାଙ୍ଗି ମେଲା କରିଛି।
ଆମେ ଏଠିକାର ପ୍ରଧାନ ଶିକ୍ଷକ ଯେ ଏଠି ସେ 14 ବର୍ଷ ରହିଲେଣି, କିନ୍ତୁ ସବୁଠୁ ଦୁଃଖର ବିଷୟ, ଏଠି ଲାଟିନ୍ ନାହିଁ କି ଗୋଟେ ଫୁଲ ଗଛଟିଏ ନାହିଁ, ସ୍କୁଲ ପାଚେରୀ ନାହିଁ କି ପିଲାଙ୍କର ଯେଉଁ ପିଇବା ପାଣିର ଏଠି କୌଣସି ବ୍ୟବସ୍ଥା ନାହିଁ। ଆମେ ଦୀର୍ଘ 8 ବର୍ଷ ହେଲା ଅଭିଯୋଗ କରି ଆସୁଥିଲୁ, କିନ୍ତୁ ଖାସ କରିକି ନିଜେ ବିଡ଼ିଓଙ୍କ ଉପସ୍ଥିତିରେ ଅସ୍ତରଙ୍ଗ ବ୍ଲକରେ ଆମର ଗୋଟେ କମିଟି ବସିଥିଲା, ଯିଏକି ଗାଁ ଗ୍ରାମର ସଭାପତି ଥିଲେ, ଆବାହକମାନେ ଥିଲେ, ସାଇକେଲ ସେଣ୍ଟରର ସେକ୍ରେଟାରୀ ଥିଲେ, ମୁଁ ନିଜେ ୱାର୍ଡ଼ ସଭ୍ୟାଙ୍କ ପ୍ରତିନିଧି ହିସାବରେ ଥିଲି। ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଲା। ଏଠିକାର ପ୍ରଧାନ ଶିକ୍ଷକ ଯିଏ, ସେ ଟୋଟାଲ ମିଟିଂ କରୁନାହାନ୍ତି, କମିଟି ମେମ୍ବରମାନଙ୍କୁ ଡାକୁନାହାନ୍ତି, ସ୍କୁଲ ଡେଭଲପମେଣ୍ଟ ପାଇଁ ଚାହୁଁନାହାନ୍ତି, ଯଦି କଲର ପଇସା କେଉଁଠୁ ଉଠାଉଛନ୍ତି ହିସାବ ଦେଉନାହାନ୍ତି। 14 ବର୍ଷ ତଳେ ସ୍କୁଲ କଲର ହେଇଥିଲା, ମଝିରେ କୌଣସି ଡେଭଲପମେଣ୍ଟ କାମ ହେଇନାହିଁ। ଆମର ନିଷ୍ପତ୍ତି କରାଗଲା, ଏଠିକାର ପ୍ରଧାନ ଶିକ୍ଷକଙ୍କୁ ମାସକ ଭିତରେ ବଦଳି କରାଯିବ। ବ୍ଲକ ପ୍ରଶାସନ ନିଜେ ଡିସିଜନ ଆମକୁ ଦେଇଥିଲେ। ତାପରେ ବାରମ୍ବାର ଆମେ 7 8 ଦରଖାସ୍ତ ଦେଲା ଭିତରେ ଆମକୁ କେହି ଶୁଣୁନାହାନ୍ତି। ଏବେ ରିସେଣ୍ଟଲି ଆମେ ଦିନେ ଆସିଲା ଆସିକୁ ପିଲାଙ୍କୁ ସେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ପିଲାଙ୍କର ମତାମତ ବି ନେଇପାରିବେ। ସେଇଠି ସେ ନିଜେ ସ୍ୱ ଇଚ୍ଛାରେ ଲେଖିଥିଲେ, ମୋର ଭୁଲ, ଗ୍ରାମବାସୀଙ୍କ ବିରୁଦ୍ଧ ସତ୍ତ୍ୱେ ମୁଁ 7 ଦିନ ଭିତରେ ମୁଁ ଏଠିକାରୁ ଟ୍ରାନ୍ସଫର ହେବି, ପଳେଇବି। ତାପରେ 7 ଦିନ ଜାଗାରେ ଆଜିକି 2 ମାସ ହେଇଗଲାଣି, କୌଣସି ବଦଳିର ଚାନ୍ସ ନାହିଁ। ପୁଣି ଆମେ ଏବେ ଯାଇଥିଲୁ, ବିଓଙ୍କୁ ଭେଟିକି ଆସିଛୁ। ସବୁଠୁ ଦୁଃଖର ବିଷୟ ଆଜ୍ଞା, କାଲି ସକାଳେ ପିଲା ଏଠି ମେଡ଼ିସିନ ଖାଉଥିବା ବେଳେ ସାରଙ୍କ ଉପସ୍ଥିତିରେ ଉପରୁ ଢଳେଇ ଖସିଛି, ପିଲାଙ୍କ ଉପରେ ପଡ଼ିଛି, ଦୁଇ ଜାଗାରୁ ଢଳେଇ ଖସିଛି। ଏଠି ସ୍କୁଲ ପିଲାଙ୍କ ସହିତ ଅଙ୍ଗନବାଡ଼ି ପିଲା ବି ଅସୁରକ୍ଷିତ। ଆମେ ଏବେ ଚେତାବନୀ ତାଙ୍କୁ ଦେଇସାରିଛୁ, ଆମ କଥା ସେମାନେ ଶୁଣୁନାହାନ୍ତି। ଆପଣଙ୍କ ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ଯଦି ଆପଣ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ପହଞ୍ଚେଇ ପାରିବେ, ଆମ ଦୁଃଖ ଶୁଣିବେ, ପିଲାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ସେମାନେ ଚାହିଁବେ, ତାହେଲେ ବହୁତ ଭଲ ହୁଅନ୍ତା। କାଲିଠୁ ଆମେ ସ୍କୁଲ ଘର ବନ୍ଦ କରୁଛୁ। ସେ ତାଙ୍କର ଲେଖିକି ଆଣିକି ପିଲାଙ୍କୁ ସାଇକେଲ ସେଣ୍ଟର ଘରେ ପଢ଼ାନ୍ତୁ। ଏଠି ପିଲା ପଢ଼ିବାର କୌଣସି ଚାନ୍ସ ନାହିଁ। ଯଦି ପଢ଼ିବେ, ତାହେଲେ ପିଲାଙ୍କ ପ୍ରତି ବିପଦ ଅଛି। ଆପଣମାନେ ନିଜେ ଭିଜୁଆଲ ଦେଖାନ୍ତୁ, କେଉଁ ଭଳିଆ ଢଳେଇ ଖସୁଛି, ଅତଡ଼ାକୁ ଅତଡ଼ା ଖସୁଛି। ଆମର ଏଠି ହିସାବ ନାହିଁ, 8 ବର୍ଷ ହେଲା ହିସାବ ନାହିଁ, ପାଣି ନାହିଁ, କରେଣ୍ଟ ନାହିଁ, ପିଲା ଏଠି ପୁରା ଅସୁରକ୍ଷିତ। ଗ୍ରାମବାସୀ ସମସ୍ତେ ଚାହୁଁଛନ୍ତି, ଏଠି ପିଲା ଭୟ ଭିତରେ ପିଲା ଏଠିକି ଆସୁନାହାନ୍ତି। ଦେଖୁନାହାନ୍ତି ଆପଣ, ପାଞ୍ଚ ଛଅଟା ପିଲା ପଢ଼ୁଛନ୍ତି, ଭୟରେ ଏଠିକି ଆସୁନାହାନ୍ତି ଆଜ୍ଞା।
ବିଦ୍ୟାଳୟରେ ଶୌଚାଳୟ ହୋଇଛି ସତ, ମାତ୍ର ଶୌଚାଳୟ ଜରାଜୀର୍ଣ୍ଣ ଅବସ୍ଥାରେ। ପାଣି ନାହିଁ କି ବ୍ୟବହୃତ ଉପଯୋଗୀ ନାହିଁ, ମାତ୍ର ଶୌଚାଳୟ କରାଯାଇ ଶୌଚାଳୟ ନାମରେ ବିଲ୍ ହୋଇଥିବା କଥା ଉଠାଇଛନ୍ତି ଗ୍ରାମବାସୀ। ମଧ୍ୟାହ୍ନ ଭୋଜନ ମଧ୍ୟ ପ୍ରସ୍ତୁତ ବନ୍ଦ। ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ମାତ୍ର ବିଦ୍ୟାଳୟ କୋଠରୀ ଭିତରେ ପଙ୍ଖା ଅଛି, କିନ୍ତୁ ବିଦ୍ୟୁତ୍ ସଂଯୋଗ ନାହିଁ। ଏଭଳି ପରିସ୍ଥିତି ଭିତରେ ନିଜ ପିଲାମାନଙ୍କୁ ଅସୁରକ୍ଷିତ ମନେକରି ଅଭିଭାବକମାନେ ବିଦ୍ୟାଳୟକୁ ପିଲାଙ୍କୁ ପଢ଼ାଇବାକୁ ନାରାଜ ରହିଛନ୍ତି। ତା ସହିତ ପ୍ରଧାନ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି। ମାତ୍ର ଏ ସଂକ୍ରାନ୍ତରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଶୋକ ବାରିକ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ବିଦ୍ୟାଳୟ ଉନ୍ନତି କାର୍ଯ୍ୟରେ ଗ୍ରାମବାସୀଙ୍କ ସହଯୋଗ ମିଳୁନି, ମୋ ବିରୋଧରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି।
ଆମ ସ୍କୁଲଟା ଠିକ୍ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। ଆମେ ଠିକ୍ ଦୁଇ ଜଣ ଶିକ୍ଷକ ଠିକ୍ ଟାଇମ୍ରେ ଆସୁଛୁ, ଠିକ୍ ଟାଇମ୍ରେ ଯାଉଛୁ। ଓଭର ଟାଇମ୍ କୌଣସି କାଗଜପତ୍ର ନ ହେଇଛି, ସେ କାଗଜପତ୍ର ମୁଁ ମୋର କରୁଛି। ତେଣୁ ବର୍ତ୍ତମାନ କୌଣସି ମାନେ ସ୍କୁଲର ହିସାବପତ୍ର ଗୁଡ଼ା ରେକର୍ଡ଼ ପତ୍ର ସବୁ ଠିକ୍ ଅଛି। ଆମର ସ୍କୁଲ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ଆମର ନାହିଁ। ବର୍ତ୍ତମାନ ପଟା ନଥିବାରୁ ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ହୋଇପାରି ନାହିଁ। ସେମାନେ ଟେମ୍ପୋରାରୀ ବର୍ତ୍ତମାନ ବେଳେ ପକାଇ ସେମାନେ ଲାଇନ୍ ସାଥେ ସାଥେ ଭିଡ଼ି କାଟିଦେବେ, ମନ ଇଚ୍ଛା ଶୋଧିବେ, ବିଭିନ୍ନ ପ୍ରକାର ଭାଷା। ସ୍କୁଲ ପରିବେଶ ହେଲେ ଆପଣ ଦେଖିବେ, ବର୍ତ୍ତମାନ ସ୍କୁଲ ପରିବେଶଟା ବର୍ତ୍ତମାନ ସେଠି ପାଣି ଜମା ହେଇକିରି ବର୍ତ୍ତମାନ ସେ ଆସିକିରି ବର୍ତ୍ତମାନ କ'ଣ ଆମ ପାଚେରୀ ପାଣି ଗଳୁଛି। ଲୋକମାନେ କହିଲେ ବି ସେ ଲୋକମାନେ ଶୁଣୁନାହାନ୍ତି ଯେ ପାଣି କାହିଁକି ଗଳୁଛି, କ'ଣ କରୁଛି, ମାନେ ଅଯଥା। ତେଣୁ ଆମର କିଛି ଅଭିଯୋଗ ଯେ ଗାଁ ଲୋକର ଅସୁବିଧା, ମାନେ ଅସୁବିଧାରୁ ଏ କାମ ଚାଲିଛି।
ଏହି ବିବାଦୀୟ ଘଟଣାରେ ଶିଶୁଆ ପଞ୍ଚାୟତ କ୍ଲଷ୍ଟର ସିଆର୍ସିସି ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ଭିତରେ ଆଲୋଚନା କରିଛନ୍ତି। ଆଉ ଏ ଘଟଣା ସମ୍ପର୍କରେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହିତ ଆଲୋଚନା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମତାମତ ଦେଇଛନ୍ତି।
ମୁଁ ତ ଅଭିଯୋଗ ପାଇକିରି ଏଠିକି ଆସିଲି, ଆସି ଉଭୟଙ୍କ କଥା ବି ଶୁଣିଲି ଏବଂ ସମସ୍ତେ ବି ବସିଥିଲେ। ମୁଁ ଏମାନଙ୍କ କଥା ନେଇକରି ଆମର ମଣ୍ଡଳାଧୀଶଙ୍କୁ ଜଣେଇବି, କ'ଣ ଏହାର ପ୍ରତିକାର ବ୍ୟବସ୍ଥା କରାଯାଇପାରିବ ତାକୁ ମୁଁ ନିଶ୍ଚିତ କରିବି।
ଏବେ ଦେଖିବାକୁ ବାକି ରହିଲା ବିଦ୍ୟାଳୟ ଭିତ୍ତିଭୂମି ବିକାଶ କେବେ ହେଉଛି ଆଉ କି ପ୍ରକାର କାର୍ଯ୍ୟପନ୍ଥା ଅଧିକାରୀ ଗ୍ରହଣ କରୁଛନ୍ତି। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।